ଇଏ ଗୋଟେ ଅତ୍ୟନ୍ତ ଦୁଃଖର କଥା ସମଗ୍ର ଭାରତବର୍ଷ ପାଇଁ, ସଙ୍ଗୀତକୁ ଭଲ ପାଉଥିବା ପ୍ରତିଟି ବ୍ୟକ୍ତିତ୍ୱ ପାଇଁ ଇଏ ଗୋଟେ ବହୁତ ଦୁଃଖର କଥା। ତା କାରଣ ହେଉଛି ଲତା ମଙ୍ଗେସକର କେବଳ ଜଣେ ଗାୟିକା ନଥିଲେ, ଲତା ମଙ୍ଗେସକର ଜଣେ ଅନୁଷ୍ଠାନ। ଲତା ମଙ୍ଗେସକର ପ୍ରତ୍ୟେକ ଭାରତୀୟ ପାଇଁ ପିଢ଼ି ପରେ ପିଢ଼ି ଗୋଟେ ବଡ଼ ଭଉଣୀ, ଗୋଟେ ମା। ଇଏ କଥା ଗୀତ ଗାଇକିରି କେବଳ ହୁଏ ନାହିଁ, ଇଏ ଠାକୁରଙ୍କ ଦୟା ପାଇଁ ଏ କଥା ହୁଏ। ତ ଯେଉଁଠି ତାଙ୍କୁ ସରସ୍ୱତୀ ସିଧାସଳଖ ଆଶୀର୍ବାଦ କରିଛନ୍ତି ବୋଲି ଆପଣ ଧରି ନେଇପାରନ୍ତି। କାରଣ ଏ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ମୁଁ ସବୁବେଳେ ଯେଉଁ କଥାଟି କହୁଛି, ଆପଣ ଯଦି ଇତିହାସକୁ ଯିବେ ତାହେଲେ ଯେତେବେଳେ ଭାରତ ବିଭାଜନ ହେଲା ସେତେବେଳେ ନୁରଜାହାଁ ସବୁଥିରୁ ବଡ଼ ସିଙ୍ଗର ସେତେବେଳେ ବୋଲି କୁହାଯାଉଥିଲା ଭାରତବର୍ଷରେ। ତାଙ୍କୁ ସେତେବେଳେ ସମ୍ରାଟ କୋକିଳ କଣ୍ଠୀ ବୋଲି କୁହାଯାଉଥିଲା। ଏବଂ ସେ ଯେତେବେଳେ ପାକିସ୍ତାନକୁ ଚାଲିଗଲେ, ସେଠି ରହିବାକୁ ମନସ୍ଥ କଲେ, ସେତେବେଳେ ହାହାକାର ଗୋଟେ ପଡ଼ିଲା ଭାରତୀୟ ସିନେମା ଜଗତରେ, ବିଶେଷ କରି ହିନ୍ଦୀ ସିନେମା ଜଗତରେ। ନୁରଜାହାଁ ନାହାନ୍ତି ତ କାହାକୁ ନେଇକି ସବୁଥିରୁ ହିରୋଇନ୍ ମାନଙ୍କର ଗୀତ ଦିଆଯିବ? ଲତା ମଙ୍ଗେସକର ଆସିଗଲେଣି ସେତେବେଳକୁ ଏବଂ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ପ୍ରକାର ଲତା ମଙ୍ଗେସକରଙ୍କର ଆବିର୍ଭାବ ଆଉ ଥରେ ହେଲା, ଯେଉଁଥିରେ କି ଲତା ମଙ୍ଗେସକର ପ୍ରୁଭ୍ କରିଦେଲେ ଯେ ତାଙ୍କ ସାମ୍ନାରେ ନୁରଜାହାଁ ହୁଅନ୍ତୁ ଯିଏ ହୁଅନ୍ତୁ, ସିଏ ସେ ପାହାଚକୁ ଟପିକି ଏତେ ଆଗକୁ ଚାଲିଗଲେ ଯେ ସେଠିକି ଆଉ କେହି ପହଞ୍ଚିବାର କାହାରି ପାଖରେ ସକ୍ଷମତା ନଥିଲା। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ସକ୍ଷମତା କାହାର ପାଖରେ ନାହିଁ। ଦେଖନ୍ତୁ, ପଣ୍ଡିତମାନେ କ'ଣ କହିବେ ମୁଁ ସେ ବାବଦରେ କିଛି କହିବାକୁ ଚାହୁଁନି। ଜଣେ ସାଧାରଣ ଶ୍ରୋତା ହିସାବରେ ଯଦି ଆପଣ ଲତା ମଙ୍ଗେସକରକୁ ଦେଖିବେ ତାହେଲେ ପ୍ରତ୍ୟେକ ବ୍ୟକ୍ତି ମୁହଁରୁ ସେ ଗୋଟିଏ କଥା ବାହାରିବ ଯେ ସେ ଜାଗା କେହି ନେଇପାରିବେ ନାହିଁ, ଅପୂରଣୀୟ, ଇଏ କ୍ଷତି ଆଉ ଭରଣା ହେବ ନାହିଁ। ଇଏ ହେଉଛି ସବୁଠୁ ବଡ଼ କଥା।
ଆଉ ବର୍ତ୍ତମାନରେ କ'ଣ କହିବେ?
ବର୍ତ୍ତମାନରେ ଏତିକି କଥା କହିବି ଯେ ଆମ ଯେଉଁ ପିଢ଼ି ରହିଲା ବା ଆମ ପର ପିଢ଼ି ରହିଲା, ଆମ ପୂର୍ବ ପିଢ଼ି ରହିଲା, ଆମ ପିଢ଼ିରେ ଯେଉଁମାନେ ବିଗତ ଅନେକ ବର୍ଷ ହେଲାଣି, 30 ବର୍ଷ ହେଲାଣି, ଆମେ ତ ଗୋଟେ ସିନେମା ଇଣ୍ଡଷ୍ଟ୍ରି ସାଙ୍ଗରେ ଜଡ଼ିତ ହେଇକରି ଅଛୁ, ଏଠି ସିନେମାର ଗୀତ ସାଙ୍ଗରେ ମଧ୍ୟ ଜଡ଼ିତ ହେଇକରି ଅଛୁ। ଏବେ ଯେଉଁ ନୂଆ ପିଢ଼ି ଦେଖନ୍ତୁ, ଆଗରୁ ଯେଉଁମାନେ ସିଙ୍ଗର ଓଡ଼ିଶାରେ ମଧ୍ୟ ଥିଲେ ସେମାନେ ମଧ୍ୟ ଯଥେଷ୍ଟ ପରିମାଣରେ ସମ୍ଭ୍ରାନ୍ତ ଥିଲେ, ଯଥେଷ୍ଟ ପରିମାଣରେ ତାଙ୍କ ପାଖରେ ଗୋଟେ ଅଦ୍ଭୁତ ଅରା ଥିଲା ଏବଂ ସେମାନେ ସେଥିପାଇଁ ବିଶେଷ କରି ଗାୟକ ଗାୟିକାମାନେ ସେମାନେ ନିଜକୁ ବଢ଼ିଆ ମେଣ୍ଟେନ୍ କରି ରଖୁଥିଲେ। ତାଙ୍କ ପାଖ ତାଙ୍କୁ କ'ଣ ପଇସା ମିଳୁଥିଲା ସେ କଥା କେହି ଜାଣନ୍ତି ନାହିଁ, ସେ କେମିତି ଚଳୁଥିଲେ ସେ କଥା କେହି ଜାଣନ୍ତି ନାହିଁ। ଲତା ମଙ୍ଗେସକରକୁ ଶିଖିବା କଥା, ସଫଳତାର ସବୁଥିରୁ ଉପର ପାହାଚରେ ପହଞ୍ଚିଲା ପରେ ବି ସାଧାରଣ ଜୀବନଯାପନ କରିହୁଏ, ଏତେ ସାଧାରଣ ଭାବରେ ଗୋଟେ ସାଧା ଶାଢ଼ୀ ପିନ୍ଧି ହୁଏ, କାନରେ ଝୁମକା ନ ଲଗେଇଲେ ମଧ୍ୟ ଚଳେ ଏବଂ ଆପଣଙ୍କର ବଡ଼ ବେକରେ ବହୁତ ବଡ଼ ହାର ନ ପିନ୍ଧିଲେ ମଧ୍ୟ ଚଳେ ଏବଂ ବହୁତ ବଡ଼ ବଡ଼ ଗାଡ଼ିରେ ନ ଆସିଲେ ମଧ୍ୟ ଚଳେ। ତା ସାଙ୍ଗରେ ଗାୟନର କୌଣସି କଥା ନାହିଁ ଏବଂ ତା ସାଙ୍ଗରେ ଛାତିକୁ ଛୁଇଁବାର କୌଣସି କଥା ନାହିଁ। ଇଏ ଲତା ମଙ୍ଗେସକର ବାରମ୍ବାର ବାରମ୍ବାର ପ୍ରୁଭ୍ କରିଛନ୍ତି। ଏବେକାର ଯେଉଁ କଳାକାରମାନେ ଆସୁଛନ୍ତି, ସେ ଭାରତବର୍ଷର ଯେକୌଣସି ଜାଗାର ହୁଅନ୍ତୁ, ଓଡ଼ିଶାର ହୁଅନ୍ତୁ, ବମ୍ବେର ହୁଅନ୍ତୁ, ସେମାନଙ୍କୁ ଆପଣ ଦେଖନ୍ତୁ, ଗୋଟିଏ ଦୁଇଟି ଗୀତ ହିଟ୍ ହେଲା ପରେ ତାଙ୍କର ସମସ୍ତଙ୍କର ଶୈଳୀ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଉଛି। ଗୋଟିଏ ଗୀତ ହିଟ୍ ହେଇଗଲେ ଯେଉଁ କଲର୍ ଟେକା ଆପ୍ରୋଚ୍ ଏବଂ ପରବର୍ତ୍ତୀ ସମୟରେ ବିସ୍ମୃତିର ଗର୍ଭକୁ ଚାଲି ଯାଉଛନ୍ତି ସେମାନେ। ଲତା ମଙ୍ଗେସକରକୁ ଦେଖି ଶିଖିବା କଥା ଯେ ସଫଳତାର ମୁକୁଟ ସାରା ଭାରତବର୍ଷ ଯାହାକୁ ପିନ୍ଧେଇଥିଲା ସିଏ ମଧ୍ୟ କେମିତି ବିନମ୍ରତା ସହିତ କଥା ହେଉଛନ୍ତି। ଯିଏ ସିଧାସଳଖ ଲତା ମଙ୍ଗେସକର ସହ କଥା ହେଇଛନ୍ତି ସେ ନିଶ୍ଚିତ ଭାବରେ ଏକଥା ଜାଣିଥିବେ ଯେ କେମିତି ପିଲାଳିଆ ଭାବରେ ଲତା ମଙ୍ଗେସକର ଭଏସ୍ ମଧ୍ୟ ସେମିତି, ତାଙ୍କର କଥାବାର୍ତ୍ତାରେ ତାଙ୍କର ଗୀତ ଗାଇବାର ଭଏସ୍ ସମ୍ପୂର୍ଣ୍ଣ ଭିନ୍ନ ଏବଂ ସାଧାରଣ କଥାବାର୍ତ୍ତା କରିବାର ଭଏସ୍ ସମ୍ପୂର୍ଣ୍ଣ ଭିନ୍ନ ଲତା ମଙ୍ଗେସକରଙ୍କର। ଏବଂ ସେ ଯେଉଁ ଗୋଟେ ପିଲାଳିଆ ପଣିଆ ଲତା ମଙ୍ଗେସକରଙ୍କର ଭଏସ୍ରେ ଗୋଟେ ଇନୋସେନ୍ସ, ଅଦ୍ଭୁତ କଥା ସେଇଟା। ଆଉ ସେଇଟା କେବଳ ସେଇ ରେଞ୍ଜରେ ପହଞ୍ଚିଲେ ହୁଏ ବୋଧେ ନା କ'ଣ ମୋତେ ଲାଗୁଛି। ତେଣୁ ଜଗନ୍ନାଥ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଆଉ ଆଗାମୀ 1000 ବର୍ଷ ପର୍ଯ୍ୟନ୍ତ ଆଉ ଜଣେ ଲତା ମଙ୍ଗେସକର ହେବେନି। ଇଏ କ୍ଷତି ସହିବାକୁ ପଡ଼ିବ। ଛାତିରେ ଆପଣଙ୍କର ସେ କଥା ଲେଖା ହେଇକି ରହିଲା, ଲତା ମଙ୍ଗେସକର ଅମର ରହେ।